କେନ୍ଦ୍ର ଏବଂ ରାଜ୍ୟର ବ୍ୟବସ୍ଥାପିକା ସମ୍ପର୍କ ଆମେ ପଢ଼ିଦେଲେ, କେନ୍ଦ୍ର ରାଜ୍ୟର ଆମେ ପ୍ରଶାସନିକ ସମ୍ପର୍କ ପଢ଼ିଲେ। ଦେନ୍ ତାର ଆମେ ଲାଷ୍ଟ ପାର୍ଟଟା ପଢ଼ିବା, କେନ୍ଦ୍ର ଏବଂ ରାଜ୍ୟର ଆର୍ଥିକ ସମ୍ପର୍କ। ଚାପ୍ଟର ଷ୍ଟାର୍ଟ କରିବା ପୂର୍ବରୁ ଆଗ ଗୋଟେ ଜିନିଷ ମୁଁ ତୁମକୁ କହି ରଖୁଛି, ସବୁ ଜିନିଷର ମୂଳ କାରଣ ହେଲା ଅର୍ଥ। ତ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଯେତେ ସବୁ ସମ୍ପର୍କ ରହିଥାଉ ନା କାହିଁକି, ଆର୍ଥିକ ସମ୍ପର୍କ ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବୁଝିହେଲା? ଯେଉଁ ଆର୍ଥିକ ସମ୍ପର୍କକୁ ଆଧାର କରିକି ନାହିଁ ସେମାନେ ସଂଘ ଗଠନ କରିଛନ୍ତି। କାରଣ ରାଜ୍ୟମାନେ ସ୍ୱତନ୍ତ୍ର ରହିଲେ କେବେ ବି ହେଲେ ନିଜ ରାଜ୍ୟମାନଙ୍କୁ ଚଳାଇ ପାରିବେନି। ସେଥିପାଇଁ ସେମାନେ କାହାର ସହାୟକ ଲୋଡ଼ନ୍ତି, କାହାର ସାହାଯ୍ୟ ଲୋଡ଼ନ୍ତି? କେନ୍ଦ୍ର ସରକାରଙ୍କର ସାହାଯ୍ୟ ଏବଂ ସହଯୋଗ ଲୋଡ଼ନ୍ତି। ତ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଯେମିତି ବ୍ୟବସ୍ଥାପିକା ସମ୍ପର୍କ ଉତ୍ତମ ରୂପେ ପରିଚାଳିତ ହେଉଛି, ପ୍ରଶାସନିକ ସମ୍ପର୍କ ପରିଚାଳିତ ହେଉଛି, ସେମିତି ଆର୍ଥିକ ସମ୍ପର୍କ ବି ପରିଚାଳିତ ହେଉଛି ନା ନାହିଁ, ସେଇଟା ଆମେ ଏଇ ପାର୍ଟରେ ଦେଖିବା। ଓକେ, ଦେଖ, କେନ୍ଦ୍ର ଏବଂ ରାଜ୍ୟର ଯେଉଁ ଆର୍ଥିକ ସମ୍ପର୍କ ରହିଲା, ସେ ଆର୍ଥିକ ସମ୍ପର୍କ ଆମର ସମ୍ବିଧାନର ଦ୍ୱାଦଶ ଭାଗ ଧାରା 264ରୁ 300 ମଧ୍ୟରେ ବର୍ଣ୍ଣନା କରାଯାଇଅଛି। ଏଟାକୁ ଟିକେ ଲେଖି ରଖ। ଓକେ, ଏଇ ଧାରାଟା ଆଉ ଏ ପାର୍ଟଟା ଦ୍ୱାଦଶ ଭାଗ ଏବଂ ସମ୍ବିଧାନର ଧାରା 264ରୁ 300 ମଧ୍ୟରେ ବର୍ଣ୍ଣନା କରାଯାଇଅଛି। ଏଇ ପାର୍ଟରେ ଆମେ କ'ଣ ପଢ଼ିବା? କେନ୍ଦ୍ର ଏବଂ ରାଜ୍ୟମାନେ କେଉଁ କେଉଁ କ୍ଷେତ୍ରରେ ଆମର ଟିକସ ବସାଉଛନ୍ତି, ଟିକସ କେମିତି ଆଦାୟ କରୁଛନ୍ତି, କେମିତି ପରସ୍ପର ଭିତରେ ଆର୍ଥିକ ଲେନଦେନ ହେଉଛି, ସେ ସବୁ ଜିନିଷ ଆମେ ଏଇ ଆର୍ଥିକ ସମ୍ପର୍କ ଭିତରେ ପଢ଼ିବା। ଓକେ, ଦେନ୍ ତା ତୁମେ ଫାର୍ଷ୍ଟ ପଏଣ୍ଟକୁ ଆସ। ତାର ଫାର୍ଷ୍ଟ ପଏଣ୍ଟ ହେଲା କ'ଣ? ରାଜସ୍ୱ ଆଦାୟ। ରାଜସ୍ୱ କହିଲେ ଟିକସକୁ ବୁଝାଉଛି ବା କର ଯେଉଁଟାକୁ ତୁମେ କହୁଛ ଟ୍ୟାକ୍ସ, ତାକୁ ବୁଝାଉଛି। ହେଲା, ଯେତେବେଳେ ମୁଁ ତୁମକୁ ପୂର୍ବ କ୍ଲାସ୍ରେ ପଢ଼େଇଥିଲି, ସେତେବେଳେ ମୁଁ ତୁମକୁ କହିଥିଲି କେନ୍ଦ୍ର ଏବଂ ରାଜ୍ୟ ଭିତରେ ତାଲିକା ରହିଛି, ତା ସହିତ ବି କେନ୍ଦ୍ର ଏବଂ ରାଜ୍ୟ ଭିତରେ ଟ୍ୟାକ୍ସ ଆଦାୟ ହେଉଛି, ସେ ଟ୍ୟାକ୍ସଟା ଉଭୟଙ୍କ ଭିତରେ ବଣ୍ଟା ଯାଉଛି। ସେଇଟା ଆମେ ଆଜି ଏଇ ପଏଣ୍ଟସ୍ ଭିତରୁ ବୁଝିବା। ଦେଖ, ୟାକୁ 5ଟା କ୍ୟାଟାଗୋରୀ କରାଯାଇଅଛି, ଆମେ ଗୋଟେ ବାଇ ଗୋଟେ ପଢ଼ି ପଢ଼ି ଯିବା। ଫାର୍ଷ୍ଟ ସେ କହୁଛି କେନ୍ଦ୍ର ଏବଂ ରାଜ୍ୟର ଯେଉଁ ରାଜସ୍ୱ ଆଦାୟ ବିଭାଗ ରହିଛି, କ'ଣ ରହିଛି? ଫାର୍ଷ୍ଟ କହିଲା ଆମର କେନ୍ଦ୍ରୀୟ ରାଜସ୍ୱ। କେନ୍ଦ୍ରୀୟ ରାଜସ୍ୱ କ'ଣ? ଆକୁ ଯଦି ଦରକାର ପଡ଼ିବ, ଯଦି ଚାହୁଁଛ, ଦେନ୍ ନୋଟ୍ ଡାଉନ୍ ବି ଟିକେ କରିକିନା ରଖ। ନୋଟ୍ସରେ ଅଛି, but you can note down it. କେତେକ କର କେନ୍ଦ୍ର ସରକାର ଧାର୍ଯ୍ୟ କରନ୍ତି, ମାନେ ଲାଗୁ କରାନ୍ତି, ଆଦାୟ ବି କରନ୍ତି ଏବଂ ବିନିଯୋଗ କରନ୍ତି। ତା ମାନେ ଏମିତି ଆମ ଦେଶରେ କେତେ ଗୁଡ଼ିଏ ଟ୍ୟାକ୍ସ ମାନେ କର ଆଦାୟ ହେଉଛି, ଟ୍ୟାକ୍ସ ଆଦାୟ ହେଉଛି, ଯେଉଁ କର ଗୁଡ଼ିକ କେନ୍ଦ୍ର ସରକାର ନିଜେ ଧାର୍ଯ୍ୟ କରିବେ। ଧାର୍ଯ୍ୟ କରିବା ମାନେ ଗୋଟେ ଗୋଟେ ଜିନିଷ ଉପରେ କେତେ ଟଙ୍କା ଟ୍ୟାକ୍ସ ଲାଗିବ ସେଇଟା କେନ୍ଦ୍ର ସରକାର ଡିସାଇଡ଼୍ କରିବେ। ଆଦାୟ ବି କେନ୍ଦ୍ର ସରକାର କରନ୍ତି, ବିନିଯୋଗ ମାନେ ଖର୍ଚ୍ଚ ବି କେନ୍ଦ୍ର ସରକାର କରନ୍ତି। ସେଥିରେ ରାଜ୍ୟ ସରକାରମାନଙ୍କର କୌଣସି ପ୍ରାପ୍ୟ ବା ଭାଗ ନଥାଏ। ତାମାନେ ଏଇ ଯେଉଁ ବିଭାଗ ରହିଲା, ଏଇ ବିଭାଗରେ ଯେଉଁ ସବୁ ଟ୍ୟାକ୍ସ ଆଦାୟ ହେବ, ସେଥିରେ ରାଜ୍ୟ ସରକାରମାନଙ୍କର କିଛି ସ୍ୱତନ୍ତ୍ର ଭାଗ ନଥାଏ କି କେନ୍ଦ୍ର ସରକାର ସେଇଟା ରାଜ୍ୟ ପାଇଁ ବିନିଯୋଗ କରିବ ନାହିଁ। ତାହେଲେ କ'ଣ କ'ଣ ସେଗୁଡ଼ା? ଯେମିତିକି ଏକ୍ଜାମ୍ପଲ୍ ହେଲା ରେଳପଥ, ଡାକ, ତାର, ଟେଲିଫୋନ୍ ବିଭାଗ, ବେତାର, ଆକାଶବାଣୀ, ବୈଦେଶିକ ମୁଦ୍ରା, ଆମଦାନୀ ରପ୍ତାନୀ ଶୁଳ୍କ, ମଦ ଉପରେ ଅବକାରୀ ଶୁଳ୍କ, ତମାଖୁ ଇତ୍ୟାଦି। ତ ଏଇସବୁ ପ୍ରଡ଼କ୍ଟ ଉପରେ ଯେତେ ବି ସବୁ ଆମର ରହିଛି ଟ୍ୟାକ୍ସ, ସେସବୁ କେନ୍ଦ୍ର ସରକାର ନିଜେ ନିଜ କେନ୍ଦ୍ର ପାଇଁ ବିନିଯୋଗ କରିଥାନ୍ତି। ବୁଝିପାରିଲ? ଓକେ, ଦେନ୍ ନେକ୍ସଟ ପଏଣ୍ଟକୁ ଆସ, ରାଜ୍ୟ ରାଜସ୍ୱ। ରାଜ୍ୟ ରାଜସ୍ୱ ଯେମିତି କେନ୍ଦ୍ର ରାଜସ୍ୱ କେନ୍ଦ୍ର ସରକାରଙ୍କ ପାଇଁ ରହିଛି, that means ରାଜ୍ୟ ରାଜସ୍ୱ ମିନ୍ସ ସେଟା କାହା ପାଇଁ ରହିଥିବ? ରାଜ୍ୟ ସରକାରମାନଙ୍କ ପାଇଁ। ଦେଖ, କେତେ ଗୁଡ଼ିଏ ଟିକସ ରାଜ୍ୟ ସରକାର ଧାର୍ଯ୍ୟ କରନ୍ତି, ମାନେ ଲାଗୁ କରାନ୍ତି, ଆଦାୟ କରନ୍ତି ଓ ସମ୍ପୂର୍ଣ୍ଣ ଭାବେ ନିଜ ରାଜ୍ୟ ପାଇଁ ଖର୍ଚ୍ଚ କରନ୍ତି। ସେଥିରେ କେନ୍ଦ୍ର ସରକାରଙ୍କର କୌଣସି ଭାଗ ନଥାଏ। ଯେମିତି କେନ୍ଦ୍ର ରାଜସ୍ୱ, ସେମିତି ରାଜ୍ୟ ରାଜସ୍ୱ। ଯେମିତିକି ଏକ୍ଜାମ୍ପଲ୍ ଦେଖ କ'ଣ? ଭୂ ରାଜସ୍ୱ ମାନେ ଭୂମି ଉପରେ ଯେଉଁ ଟ୍ୟାକ୍ସଟା ନିଆଯାଉଛି, କୃଷି ଉପରେ କର, ଆମୋଦ କର, ବିଦ୍ୟୁତ ଶୁଳ୍କ, ମାଲ ଏବଂ ଯାତ୍ରୀ କର, ଟ୍ରେନ୍ ବସ୍ରେ ଟ୍ରକ୍ରେ ଜିନିଷ ଯିବା ଆସିବା କରୁଛି, ତା ପାଇଁ ବି ଟ୍ୟାକ୍ସ ଯାଉଛି, ଅଫିମ, ମଦ ଏବଂ ନିଦ୍ରାକାରକ ଔଷଧ ଉପରେ ଅବକାରୀ ଶୁଳ୍କ। ୟା ଉପରେ ଯେତିକ ବି ଟ୍ୟାକ୍ସ ନିଆଯାଏ, ସେ ସବୁ ନେବାର ରାଇଟ୍ସଟା କାହାର ଅଛି? ରାଜ୍ୟ ସରକାରଙ୍କର। ଏଇସବୁ ବିବାଦ, ଏଇସବୁ ଟପିକ୍ ଉପରେ, ଯେଉଁ ସବୁ ବିଷୟ ଉପରେ ଟ୍ୟାକ୍ସ ଆଦାୟ କରାଯାଉଛି, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ସେ ଟ୍ୟାକ୍ସ କିଛି ଦିଅନ୍ତି ନାହିଁ, କେବଳ ନିଜ ରାଜ୍ୟ ପାଇଁ ସେ ଖର୍ଚ୍ଚ କରନ୍ତି। ଦେନ୍ ଥାର୍ଡ଼ ପଏଣ୍ଟକୁ ଆସ। ଥାର୍ଡ଼ ପଏଣ୍ଟ କହୁଛି କେନ୍ଦ୍ର ଦ୍ୱାରା କର ଧାର୍ଯ୍ୟ, ମାତ୍ର ରାଜ୍ୟମାନଙ୍କ ଦ୍ୱାରା ଆଦାୟ ଏବଂ ବ୍ୟୟ। ତା ମାନେ ହେଲା କେନ୍ଦ୍ର ସରକାର ଟ୍ୟାକ୍ସ ଲାଗୁ କରିବେ, କିନ୍ତୁ ଆଦାୟ କିଏ କରିବେ? ରାଜ୍ୟ ସରକାର।
ଖର୍ଚ୍ଚ କିଏ କରିବେ? ରାଜ୍ୟ ସରକାର। ହେଲା। ସମ୍ବିଧାନର ଧାରା 268 ବଳରେ କେତେକ ଶୁଳ୍କ କେନ୍ଦ୍ର ଦ୍ୱାରା ଧାର୍ଯ୍ୟ କରାଯାଏ, ମାନେ କେନ୍ଦ୍ର ସରକାର ତାକୁ ଲାଗୁ କରିବେ ଏବଂ ରାଜ୍ୟମାନଙ୍କ ଦ୍ୱାରା ଆଦାୟ ଓ ବିନିଯୋଗ ହୁଏ। ରାଜ୍ୟ ସରକାର ତାକୁ ନିଜ ନିଜ ରାଜ୍ୟମାନଙ୍କରେ ଆଦାୟ କରିବେ ଏବଂ ନିଜ ରାଜ୍ୟରେ ବିନିଯୋଗ କରିବେ। ଯେମିତିକି ଦେଖ, ଔଷଧ ପ୍ରସାଧନ ସାମଗ୍ରୀ ଉପରେ ଶୁଳ୍କ, ଷ୍ଟାମ୍ପ ଶୁଳ୍କ, ଏଗୁଡ଼ା ସବୁ ଗଲା ଆମର କ'ଣ ନା କେନ୍ଦ୍ର ଦ୍ୱାରା ଧାର୍ଯ୍ୟ ହେବ ଏବଂ ରାଜ୍ୟମାନଙ୍କ ଦ୍ୱାରା ଆଦାୟ ଏବଂ ବିନିଯୋଗ ହୋଇଥାଏ। ତାପରେ ଦେଖ, କେନ୍ଦ୍ର ଦ୍ୱାରା କର ଧାର୍ଯ୍ୟ ଓ ଆଦାୟ କର ରାଜ୍ୟ ଦ୍ୱାରା ବ୍ୟୟ। ତା ମାନେ କ'ଣ? ସମ୍ବିଧାନର ଧାରା 269 ଅନୁସାରେ କେତେକ କର କେନ୍ଦ୍ର ଦ୍ୱାରା ଧାର୍ଯ୍ୟ ଏବଂ ଆଦାୟ ହୁଏ। କେନ୍ଦ୍ର ସରକାର ତାକୁ ଲାଗୁ କରିବେ, କେନ୍ଦ୍ର ସରକାର ତାକୁ ଆଦାୟ ବି କରିବେ, କିନ୍ତୁ ରାଜ୍ୟମାନଙ୍କୁ ହସ୍ତାନ୍ତର କରନ୍ତି। That means ରାଜ୍ୟ ସରକାରଙ୍କୁ ଦେଇଦିଅନ୍ତି ଖର୍ଚ୍ଚ କରିବା ପାଇଁ। ଯେମିତିକି ସମ୍ପତ୍ତି ଉତ୍ତରାଧିକାରୀ ଶୁଳ୍କ, ପ୍ରାନ୍ତୀୟ କର, ରେଳ ଭଡ଼ା ଏବଂ ମାଲ ଉପରେ କର, ସମ୍ବାଦପତ୍ର ଉପରେ କର, ଆନ୍ତଃରାଜ୍ୟ ବାଣିଜ୍ୟ କର, ରାଜ୍ୟ ରାଜ୍ୟ ଭିତରେ ଯେଉଁ ବାଣିଜ୍ୟ ହେଉଛି ତା ସମ୍ବନ୍ଧୀୟ କର, ସେ ସବୁକିଛି କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଆଦାୟ କରିସାରିଲା ପରେ ବିନିଯୋଗ କରିବା ପାଇଁ ଦେଇଦିଅନ୍ତି। ଲାଷ୍ଟ ହେଉଛି କେନ୍ଦ୍ର ଦ୍ୱାରା ଧାର୍ଯ୍ୟ ଓ ଆଦାୟ ରାଜସ୍ୱରୁ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ବଣ୍ଟନ। ତା ମାନେ କ'ଣ? କେନ୍ଦ୍ର ସରକାର ଲାଗୁ କରିବେ, ଆଦାୟ କରିବେ, କିନ୍ତୁ ସେଇଟା ଖାଲି ରାଜ୍ୟ ସରକାର ପାଇବେନି, ସେଇଟା ଦୁଇ ଜଣଙ୍କ ଭିତରେ ବଣ୍ଟା ହେଇଯିବ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଭିତରେ। ସମ୍ବିଧାନର 270 ଧାରା ଅନୁସାରେ ଅନ୍ୟ କେତେ ଗୁଡ଼ିଏ କର କେନ୍ଦ୍ର ସରକାର ଧାର୍ଯ୍ୟ କରନ୍ତି ଏବଂ ଆଦାୟ ବି କରନ୍ତି, କିନ୍ତୁ କେନ୍ଦ୍ର ଏବଂ ରାଜ୍ୟ ଭିତରେ ସେଇଟା ବାଣ୍ଟି ଦିଆଯାଏ। ଯେମିତିକି ଆୟକର, ଇନକମ୍ ଟ୍ୟାକ୍ସ, କେନ୍ଦ୍ର ଅବକାରୀ ଶୁଳ୍କ, ଓକେ, ଏଇସବୁ ଟ୍ୟାକ୍ସ ଗୁଡ଼ା କେନ୍ଦ୍ର ଏବଂ ରାଜ୍ୟ ଭିତରେ ବାଣ୍ଟି ଦିଆଯାଏ। ତ ଓଭରାଲି ବୁଝିପାରିଲ, ରାଜସ୍ୱ ଆଦାୟ ଯେତେବେଳେ ହେଉଛି, ସେତେବେଳେ ଟ୍ୟାକ୍ସଟା କଲେକ୍ସନ୍ କଲାବେଳେ ଯେଉଁ ଖର୍ଚ୍ଚଟା, ରେଭିନ୍ୟୁଟା ଆମର ଆସିଲା, ସେଇଟା କେମିତି କେନ୍ଦ୍ର ଆଉ ରାଜ୍ୟ ଭିତରେ ଦୁଇ ଜଣଙ୍କ ଭିତରେ ସମାନ ପରିମାଣରେ ବାଣ୍ଟି ଦିଆଯାଉଛି, ଯେମିତିକି ସେମାନେ ନିଜ ନିଜ ଅଞ୍ଚଳରେ ସମନ୍ୱିତ ବିକାଶ କରିପାରିବେ।